ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଏପ୍ରିଲ ମାସ ୩ ତାରିଖରୁ ଆରମ୍ଭ ହେବ। ବାପା ଘରକୁ ଆସିବେ ଝିଅ, ମା ସାନ୍ତାଣି ଆସିବେ ବୋଲି ବାପା କରୁଛନ୍ତି ସଜବାଜ। ଦେଶୀ ବେହେରା ସାହିରେ ଅସ୍ଥାୟୀ ମଣ୍ଡପ କାର୍ଯ୍ୟର ଆଜି ଶୁଭାରମ୍ଭ କରିଛନ୍ତି। ୧୬ଟି ଗାତ ଖୋଳାଯାଇଛି। ଆସନ୍ତାକାଲିଠାରୁ କାଠ, ବାଉଁଶ, ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହେବ ବୋଲି ବାପା ଦେଶୀ ବେହେରା କହିଛନ୍ତି। ଏଥିପାଇଁ ଏବେ ସବୁଠି ଖୁସି ଏବଂ ଆନନ୍ଦ ଦେଖିବାକୁ ମିଳିଛି।
ତାରିଖ ଦିନ ଆମର ଶୁଭଖଣ୍ଡି ସ୍ଥାପନ ହେଲା। ଆଉ ଗତକାଲି ମାସନ୍ତ ଯୋଗୁଁ କାମ ଆରମ୍ଭ ହୋଇନଥିଲା। ଆଜି ସଂକ୍ରାନ୍ତି ଦିନ ମାଆଙ୍କର ଯେଉଁ ଅସ୍ଥାୟୀ ମନ୍ଦିର କାମ ଆରମ୍ଭ ହେଲା। ସକାଳେ ସକାଳେ ପୂଜା ସବୁ କରାହେଲା, ତାପରେ କାମ ଆରମ୍ଭ ହେଲା। ଆଉ ସେ ପ୍ରାୟ ଆମର କାଲି ପରଦିନ ଆଡ଼କୁ ଅସ୍ଥାୟୀ ମନ୍ଦିର କାଠ ଫାଟ କାମ ଆରମ୍ଭ ହେଇଯିବ। ତାପରେ କାମ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ସରେଇଦେବ। ଆଜି ସକାଳେ ଯେଉଁ ମାଆଙ୍କର ଅସ୍ଥାୟୀ ମନ୍ଦିର ଇଏ ପାଇଁ ଖୋଳାଖୋଳି ସବୁ ଚାଲିଥିଲା।
ଗତ ଦିନରେ ନିଷ୍ପତ୍ତି ଅନୁଯାୟୀ ଗତ ୧୨ ତାରିଖ ଦିନ ଶୁଭଖୁଣ୍ଟି ସ୍ଥାପନ ହେଲା। ତା ପରବର୍ତ୍ତୀରେ ମାସନ୍ତ ଥିଲା, ଯେହେତୁ ଆଜି ସଂକ୍ରାନ୍ତି ପୂର୍ଣ୍ଣିମା, ଏ ଅବସରରେ ମାଆଙ୍କର ଯେଉଁ ଅସ୍ଥାୟୀ ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା, ଯେଉଁଟାକି ୧୬ ଫୁଟକୁ ୧୬ ଫୁଟ ଅଧେ, ୧୬ ଫୁଟ ଅଧକୁ ୧୬ ଫୁଟ ଅଧେ, ସେ ମାପ ଅନୁଯାୟୀ ଯେଉଁଟାକି ଯେଉଁ ଆମର ଯିଏ ବିଶ୍ୱକର୍ମା ତାଙ୍କର ନିୟମ ଅନୁଯାୟୀ ଏବଂ ଅନ୍ୟ ଅନ୍ୟ ଲେବରମାନଙ୍କର ଶୁଭ ନଡ଼ିଆ ଭଙ୍ଗାଯାଇ ଆଜି କାର୍ଯ୍ୟ ଆରମ୍ଭ ହେଲା।